ହଁ, ତୁ ସେଠି ସେଲ୍ଫିଟା ନଉନୁ।
ଆରେ ଆରେ, ଷ୍ଟିଲ୍ ଫଟୋ ନେ।
ମୋ ସାଙ୍ଗମାନଙ୍କୁ ଭେଟୁଛି। ଆମେ 82 ଆଇଏସ୍ସିର ଭଦ୍ରକ କଲେଜର ଛାତ୍ର। 40 ବହୁତ ଭଲ ଭଲ ଲାଗୁଛି। ନାଁ ମନେ ପଡ଼ୁଛି, କିନ୍ତୁ ଦେଖିବାକୁ ଟାଇମ୍ ଲାଗିଲା ଯେ ମନେ ପକାଇବାକୁ ଚେହେରା ସବୁ। ଆଉ କିନ୍ତୁ ଯାହା ବହୁତ ଖୁସି ଲାଗିଲା 40 ବର୍ଷ ପରେ ଭେଟିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁଚିସ୍ମିତା ମହାନ୍ତିଙ୍କର mister Abhiram Giri, retired executive engineer agriculture. ଆଉ ତାଙ୍କର ଯେଉଁ ଗେଟ୍ ଟୁଗେଦର ଭଦ୍ରକ ଗ୍ରୁପର, ସେଇଥିରେ ମୁଁ ଆସିଛି, ତାଙ୍କ ସାଙ୍ଗରେ ଆକମ୍ପାନୀ କରି ଆସିଛି। I am enjoying the party.
ଆଉ ଆମର ଆଜି ଯେଉଁ ଗେଟ୍ ଟୁଗେଦର୍ ହେଇଛି 82 ବ୍ୟାଚ୍ର ସାଇନ୍ସ ଷ୍ଟ୍ରିମ୍ ଭଦ୍ରକ କଲେଜ, ଆଉ ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖି, ଆଉ ବହୁତ ଗୁଡ଼ିଏ ନିଆରା ଅନୁଭୂତି। ଆଉ ବିଶେଷ କରି ଏଇ ଯେଉଁ ଜାଗାର ଆମେ ଯେଉଁଟାକୁ ଏକ୍ସପ୍ଲୋର୍ କରିନଥିଲା, ତାକୁ ଆମେ ସଂଗ୍ରାମ ସାଙ୍ଗ ଦ୍ୱାରା ଆମେ ଏକ୍ସପ୍ଲୋର୍ କଲୁ। ସେଥିପାଇଁ ଆମେ ବହୁତ ଖୁସି, ବହୁତ ମାନେ ଆମକୁ ଭଲ ଲାଗୁଛି। ଆଉ ଏତେ ପୁରୁଣା ସାଙ୍ଗ, 40 ବର୍ଷ ପୁରୁଣା ସାଙ୍ଗକୁ ସମସ୍ତେ ଆଜି ଯେଉଁ ମାନେ ଗୋଟେ ଜାଗାରେ ପାଇ ତାକୁ ଅନୁଭୂତିଟା ଆମେ ମାନେ ବାକ୍ୟରେ ପ୍ରକାଶ କରିବା ପାଇଁ ଅସମର୍ଥ। Thank you.
Sabita Nayak, wife of Mr. B.K. Patra, and it is get together of my husband and his friends. So this is just a breakthrough of monotony of life, and we enjoy it. Really protective for the security and sanctity of the environment, and carefully we are enjoying and thank you.
ଇଆଡ଼େ।
ହଁ, ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ମିଷ୍ଟର ଶରତଙ୍କର ମିସେସ୍। ତାଙ୍କର ଫ୍ରେଣ୍ଡମାନଙ୍କର ଗେଟ୍ ଟୁଗେଦରରେ ମୁଁ ଆସିଛି। ଏଠାକୁ ଆସିଲା ପରେ ସମସ୍ତଙ୍କ ସାଙ୍ଗରେ ଦେଖା ହେବା ପରେ ମୋତେ ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ଧରି କରୋନାରେ କାହାରି କାହା ସହିତ ଦେଖା ହେଇନଥିଲା। ଏବେ 2 ବର୍ଷ ପରେ ଆଜି ଦେଖା ହେଲା ପରେ ବହୁତ ଖୁସି ଲାଗୁଛି। ତେଣୁ ଏଇଭଳିଆ ଆମେ ସବୁବେଳେ ଏକତ୍ର ହେବା ଏବଂ ଖୁସିରେ ରହିବା ବୋଲି ମୁଁ ଭାବୁଛି।
ଆମେ ଏଠି ବର୍ତ୍ତମାନ ଆସିଛୁ ଗେଟ୍ ଟୁଗେଦର ଆମର 82 ବ୍ୟାଚ୍ର ଆଇଏସ୍ସି। ଭଦ୍ରକ କଲେଜରେ ସବୁ ପଢ଼ୁଥିଲୁ। ଆଉ ମୋ ସାଙ୍ଗମାନେ ବହୁତ ଦୂରରୁ ବି ଆସିଛନ୍ତି, ବହୁତ ଦୂରରୁ, ମାନେ ବହୁତ ବହୁତ ଦୂରରୁ। କିଏ ମୁମ୍ବାଇ, କିଏ ବାଙ୍ଗାଲୋର, କିଏ ମାଡ୍ରାସ, କିଏ ନାଗପୁର, ସମସ୍ତେ ଆସିଛନ୍ତି। ତେଣୁ ଗୋଟେ ବହୁତ ବଡ଼ ମାହୋଲ ବି ଆମର ଏଠି ହେଇଛି। ଆଉ ସମସ୍ତଙ୍କୁ ଏତେ ବର୍ଷ ପରେ ଦେଖିଲା ବେଳକୁ, ଦୀର୍ଘ କରୋନା 2 ବର୍ଷ ଅଢ଼େଇ ବର୍ଷ ପଳେଇଗଲାଣି, ତା ଭିତରେ ଦେଖିକି ଆମକୁ ଏତେ ଖୁସି ଲାଗୁଛି। ସାଙ୍ଗମାନେ ଆପଣମାନେ ଫିଲ୍ କରିବେ ସାଙ୍ଗମାନେ କେମିତି ଏନ୍ଜୟ ଦିଅନ୍ତି ଲାଇଫ୍ରେ ହେଲା।
ଆଉ ଆମର ଆଜି ଯେଉଁ ଗେଟ୍ ଟୁଗେଦର୍ ହେଇଛି 82 ବ୍ୟାଚ୍ର ସାଇନ୍ସ ଷ୍ଟ୍ରିମ୍ ଭଦ୍ରକ କଲେଜ, ଆଉ ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖି, ଆଉ ବହୁତ ଗୁଡ଼ିଏ ନିଆରା ଅନୁଭୂତି। ଆଉ ବିଶେଷ କରି ଏଇ ଯେଉଁ ଜାଗାର ଆମେ ଯେଉଁଟାକୁ ଏକ୍ସପ୍ଲୋର୍ କରିନଥିଲା, ତାକୁ ଆମେ ସଂଗ୍ରାମ ସାଙ୍ଗ ଦ୍ୱାରା ଆମେ ଏକ୍ସପ୍ଲୋର୍ କଲୁ। ସେଥିପାଇଁ ଆମେ ବହୁତ ଖୁସି, ବହୁତ ମାନେ ଆମକୁ ଭଲ ଲାଗୁଛି। ଆଉ ଏତେ ପୁରୁଣା ସାଙ୍ଗ, 40 ବର୍ଷ ପୁରୁଣା ସାଙ୍ଗକୁ ସମସ୍ତେ ଆଜି ଯେଉଁ ମାନେ ଗୋଟେ ଜାଗାରେ ପାଇ ତାକୁ ଅନୁଭୂତିଟା ଆମେ ମାନେ ବାକ୍ୟରେ ପ୍ରକାଶ କରିବା ପାଇଁ ଅସମର୍ଥ। Thank you.
ପରେ ମୋ ସାଙ୍ଗମାନଙ୍କୁ ଭେଟୁଛି। ଆମେ 82 ଆଇଏସ୍ସିର ଭଦ୍ରକ କଲେଜର ଛାତ୍ର। 40 ବହୁତ ଭଲ ଭଲ ଲାଗୁଛି। ନାଁ ମନେ ପଡ଼ୁଛି, କିନ୍ତୁ ଦେଖିବାକୁ ଟାଇମ୍ ଲାଗିଲା ଯେ ମନେ ପକାଇବାକୁ ଚେହେରା ସବୁ। ଆଉ କିନ୍ତୁ ଯାହା ବହୁତ ଖୁସି ଲାଗିଲା 40 ବର୍ଷ ପରେ ଭେଟିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ 80-82 ମସିହାର ଯେଉଁ ଆଇଏସ୍ସି ବ୍ୟାଚ୍ ଭଦ୍ରକ କଲେଜ, ଆମେ ସବୁ ଆଜି ଧଉଳିଠାରେ ଏକତ୍ରିତ ହୋଇ ଆମର ସାଙ୍ଗ ମିଳନ କରୁଛୁ। ଏଇଟା ଦୀର୍ଘ 12-15 ବର୍ଷ ହେଲା ଏଇ ଯେଉଁ ଆମର ମିଳନ ଏମିତି ଚାଲି ଆସିଛି ଏବଂ ଏଇ ବର୍ଷ ପର୍ଟିକୁଲାରଲି ଆମର ଦୁଇ ତିନି ଜଣ ସାଙ୍ଗ, ସିଏ ଯିଏକି ଆଗରୁ କେବେ ଏଥିରେ ଜଏନ୍ କରିନଥିଲେ, ସିଏ ଆସିକି ଫାର୍ଷ୍ଟ ଟାଇମ୍ ଜଏନ୍ କରିଛନ୍ତି। ଆଉ ଏଇଟା ସାଙ୍ଗ ମାହୋଲରେ ବହୁତ ଖୁସି ଲାଗୁଛି ଏବଂ ଏଇ ଗେଟ୍ ଟୁଗେଦର୍ ଏମିତି ଚାଲୁ ରହିବ ବୋଲି ଆମେ ଆଶା କରିଛୁ ଏବଂ ସବୁ ଠିକ୍ ଚାଲିଛି ଆଉ।
1982 ବ୍ୟାଚ୍, ମୁଁ ନାଗପୁରରୁ ଆସିଛି, ଶ୍ୟାମସୁନ୍ଦର ମିଶ୍ର। ଗୋଟେ ଭଲ କଥା ହେଉଛି, ସେ ସମୟରେ କେହି ଜାଣିନଥିଲେ କ'ଣ କିଏ କେଉଁଠି ପହଞ୍ଚିବେ। କିନ୍ତୁ ଆଜି ଯେତେବେଳେ ମୁଁ ସମସ୍ତଙ୍କୁ ଦେଖୁଛି, ସମସ୍ତେ ଭଲ ଭଲ ପୋଜିସନରେ ଅଛନ୍ତି, ଭଲ ଷ୍ଟାଟସ୍ରେ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ତାକୁ ଦେଖିକି ମୋତେ ଭାରି ଗର୍ବ ଲାଗୁଛି। ଆଉ ମୁଁ ବହୁତ ଦିନ ପରେ ଏଭଳି ମିଳନର ପାର୍ଟିସିପେଟ୍ କରୁଛି, ଆଉ ଯେଉଁଟାକି ମୋ ପାଇଁ ବହୁତ ସୌଭାଗ୍ୟଜନକ ଜିନିଷ, ଆଉ ଜୀବନ ସାରା ମୁଁ ୟାକୁ ମନେ ରଖିବି। Thank.
ଆଉ ଏଇ ତ ଆମର ଭଦ୍ରକ କଲେଜର ଗୋଟେ ଆମେ ଗୋଟେ ସାକ୍ଷାତ ହେଉଛୁ, ଖୁସି ହେଉଛୁ। ମୁଁ ଏମାନଙ୍କୁ 18 ବର୍ଷରେ ଦେଖିଥିଲି, ପୁଣି 58ରେ ଦେଖୁଛି। ୟା ଭିତରେ କେହି ବି କିଛି ବି ପରିବର୍ତ୍ତନ ହେଇନାହାନ୍ତି, କେବଳ ବୟସର ପରିବର୍ତ୍ତନ, ଆଉ ନହେଲେ ମନ ସବୁ ଏକା। ଆଉ ଆଜି ବହୁତ ଭଲରେ ଆମେ ସବୁ ସମୟ କଟାଉଛୁ। ଦୟା ନଦୀ ଏଠି ବୁଲୁଛୁ। ଆଉ ଏଠି ବହୁତ ପୁରୁଣା ମନ୍ଦିର ଅଛି, 18 ସେଞ୍ଚୁରୀର, 8 ସେଞ୍ଚୁରୀର। ଆଉ ମନ୍ଦିରଟା ଶିବ ମନ୍ଦିର। ଆଉ ଏମିତି ସବୁ ଖୁସି ବାସି ହେଇ ସମୟ କଟିବା କଥା। 3 ବର୍ଷ ହେଲା ବନ୍ଦ ଥିଲା।
ପାତ୍ର, ଭଦ୍ରକ କଲେଜର 82 ମସିହା ISC batch get together ଚାଲିଛି ଦୟାନଦୀ କୂଳରେ, ଯାହା ଏହା ଏକ ସ୍ୱାଗତଯୋଗ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ ଆମର ପ୍ରାୟ 60-70 ଜଣ ସାଙ୍ଗମାନେ ଆସି ପହଞ୍ଚିଛନ୍ତି। ଯାହା ହଉ, ସୌଭାଗ୍ୟର କଥା ଯେ ବହୁତ ଭଲ ଲାଗୁଛି ଏବଂ ଯେଉଁମାନଙ୍କୁ ପ୍ରଥମ କରି ଦେଖିଲି, ଯାହା ତାଙ୍କ ସହିତ ବହୁତ ଇଣ୍ଟରାକ୍ସନ୍ ହେଲା।
କାଉଣ୍ଟର ପାର୍ଟଙ୍କର ଆମେ ଗୋଟେ ମତାମତ ନେବା।
ଭଦ୍ରକ 80-82 ISC ବ୍ୟାଚ୍ର ଷ୍ଟୁଡେଣ୍ଟ ସବୁ। ଦୀର୍ଘ 40-42 ବର୍ଷ ପୂର୍ବେ ଆମେ ଯାହାକୁ ସବୁ ହଜେଇ ଦେଇଥିଲୁ, ଆଜି 40 ବର୍ଷ ପରେ ପୁଣି ସେମାନଙ୍କୁ ଆମେ ଦେଖିକି ବା ତାଙ୍କ ସହିତ ମିଳିକି ଏତେ ଖୁସି ଲାଗୁଛି, କହିବାର ନାହିଁ। ଆଉ ସାଙ୍ଗମାନେ ମୋର ବହୁତ ବାହାରୁ ବି ଆସିଛନ୍ତି। ମୁଁ ତ ରହୁଛି ଭୁବନେଶ୍ୱରରେ, ITR କଲେଜରେ ଅଛି। ଯାହା ହଉ, ମୋର ସାଙ୍ଗମାନେ ସବୁ ନାଗପୁର କି ଦିଲ୍ଲୀ, ସେ ବାହାର ଜାଗା ସବୁ ଆସିଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
82 ISC ଭଦ୍ରକ college batch. ମୋ ସାଙ୍ଗମାନଙ୍କ ସହିତ ଏ ଗେଟ୍ ଟୁଗେଦର୍ ଆମର ଏମିତି ପ୍ରାୟ 10 ବର୍ଷ ହେଲାଣି ମେଣ୍ଟେନ୍ ହେଉଛି। ବହୁତ ଖୁସି ଲାଗେ। ଅନ୍ୟ ପ୍ରୋଗ୍ରାମ୍ ଥିଲେ ଆମେ ତାକୁ କ୍ୟାନସଲ୍ କରିକି ଏଇ ବର୍ଷରେ ଏଇ ଦିନଟାକୁ ଆମେ ଅନେଇକି ଥାଉ, କାରଣ ଆମେ ଛୋଟବେଳର ଯେଉଁ ସାଙ୍ଗ, ଯେଉଁ ଫିଲିଙ୍ଗସ୍ ଆମେ ଅନ୍ୟମାନଙ୍କ ସହିତ ସେୟାର କରିପାରୁନୁ, କେବଳ ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନଙ୍କ ସହିତ ଆମେ ସେୟାର କରୁ। ଆଉ ମୋ ସାଙ୍ଗମାନେ ହେଉଛନ୍ତି ମେଡ଼ିସିନ ଫର୍ ମି। ତେଣୁ ବହୁତ ଖୁସିର ଦିନ ଆଜି ଆମର।
ଆମର ଏଠି ଯେଉଁ ଗେଟ୍ ଟୁଗେଦର୍ ହେଇଛି 1982 ମସିହାର ISC batch, ଏଠି ବିଭିନ୍ନ ପ୍ରକାର ସାଙ୍ଗମାନେ ଆସିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, irrespective of status and other things, we are all friends. We don't have any ego. We are happy here. ବହୁତ ବହୁତ ଭଲ ଲାଗୁଛି ସବୁ ପୁରୁଣା ସାଙ୍ଗମାନଙ୍କୁ ଦେଖିବା ପାଇଁ। ଧନ୍ୟବାଦ।
80-82 ISC batch, ଏଠି ଆମେ ଗେଟ୍ ଟୁଗେଦର୍ ପାଇଁ ଆସିଛୁ। ଧଉଳିରେ ବହୁତ ବୁଲିଲୁ, ଭଲ ଲାଗିଲା। ସାଙ୍ଗମାନେ ଅଛନ୍ତି, ବହୁତ ଦୂରରୁ ଆସିଛନ୍ତି, ବହୁତ ଏନ୍ଜୟ କରୁଛୁ। ଏତେ ଦିନ ପରେ, 3 ବର୍ଷ ପରେ ହେଲା ଗେଟ୍ ଟୁଗେଦର୍ ହେଲା, ଆଉ ବହୁତ ଖୁସି ଲାଗିଲା। ଏତିକି କହୁଛି।
ମୁଁ ଡକ୍ଟର ସୁଚିସ୍ମିତା ମହାନ୍ତି, ବର୍ତ୍ତମାନ ମୋହନ ସୁବୁଦ୍ଧି କଲେଜ ବଡ଼ମ୍ବାରେ ପ୍ରିନ୍ସିପାଲ ଅଛି। ଏଠି କିନ୍ତୁ ମୋ ସାଙ୍ଗମାନଙ୍କ ସହିତ ଆମେ ପ୍ରତିବର୍ଷ ଯେଉଁ ଭେଟ ଆମର ହେଉଛି, ଏଟା ସବୁଠାରୁ ବହୁତ ସୁନ୍ଦର ଅନୁଭୂତି ଆମମାନଙ୍କ ପାଇଁ। 80ରୁ 82 ଆମେ ସାଙ୍ଗ ହେଇକି ପଢ଼ିଥିଲୁ, ପୁଣି 82ରୁ 84 ମଧ୍ୟ ସାଙ୍ଗ ହେଇକି ସବୁ ପଢ଼ିଥିଲୁ। କେତେ ବର୍ଷ ତଳେ, ପାଖାପାଖି 40 ବର୍ଷ ତଳର ସାଙ୍ଗମାନଙ୍କ ସାଙ୍ଗେ ଦେଖା ହୁଏ ଏଠି। କିଛି ଏ ବର୍ଷ ଆସନ୍ତି, କିଛି ଆସନ୍ତା ବର୍ଷ ଆସନ୍ତି। ବହୁତ ଭଲ ଲାଗେ ଏଇ ଯେଉଁ ଆମର ପରସ୍ପରର ଯେଉଁ ମେଳାମେଳି। ଆମେ ଏବେ ଚାକିରିରେ ଅଛୁ, ବୁଢ଼ାବୁଢ଼ୀ ହେଇଯିବୁ, ତାପରେ ମଧ୍ୟ ଏମିତି ଭେଟୁଥିବୁ। ଠାକୁର କରନ୍ତୁ ଆମେ ବୁଢ଼ା ହେଲା ପର୍ଯ୍ୟନ୍ତ ଏମିତି ଆମେ ସମସ୍ତେ ପରସ୍ପରକୁ ଭେଟୁଥାଉ।
କାହିଁକି ଭାଇ, 40 ବର୍ଷ ପରେ ମନେ ପକେଇଲ? ହଁ, ହଉ ହଉ। ନିଜକୁ ମନେ ରହିବ।